ଆପଣମାନଙ୍କୁ କେନ୍ ଫୋନ୍ ନେଲେ ବହୁତ ସୁନ୍ଦର ହେବା? ଆପଣ ଯଦି ଲାଖେ ଟଙ୍କାର ଫୋନ୍ ଭିତରେ ଡିଫରେନ୍ସ କାଣା ରହୁଛି, ଆପଣମାନେ ଗୋଟେ ବଜେଟ୍ ଫୋନ୍ ନେବେ ବୋଲେ ଡିଫରେନ୍ସ କାଣା ରହୁଛି? ଆପଣ ଯଦି EMI କଷ୍ଟ, ଆପଣ ଯଦି ଆପଣଙ୍କ ପାଖରେ ପଇସା ନାଇଁନ ଯେ ଆପଣ ଯଦି ଗୋଟେ ଦୋକାନକୁ ଯିବେ, ଆଇଫୋନ୍ କିଣିବାର ଅଛି, ଯଦି ଆପଣ କିଣିବେ ବୋଲେ ସେଠି କାଣା ହେବା? ନୋ EMI କଷ୍ଟ ଆପଣମାନଙ୍କୁ ଫ୍ୟାସିଲିଟି ପ୍ରୋଭାଇଡ଼ କରସନ୍ ଦୋକାନର ସବ୍ ବାଲେ। କିନ୍ତୁ ସେ ଭିତରେ ଚାର୍ଜ ବହୁତ ପ୍ରକାର ଥିସି। ହେନ୍ତା ଗାଇଡ଼ଲାଇନ୍ କେବେ ବି କ୍ଲିୟର ମେନସନ୍ ନାଇଁ ଥାଏ, ଯେନ୍ଟାକୁ ଆପଣମାନଙ୍କୁ କୁହାଯାଏସି। ଆର୍ ସେନୁ ଚାର୍ଜ ଠକି ଠୁକା କରି ଆପଣଙ୍କୁ ନେଇଯାଏସନ୍। ମାନେ ଗୋଟେ 57-58 ହଜାର ଫୋନ୍ ଯଦି କିଣିବେ, ଯଦି ମିଡ଼ିଲ୍ କ୍ଲାସ୍ ନୁହେଁ ତ ପ୍ରାୟ ଏକା ନେଇ ଥାଏ, ତ ସେତ୍କି ଟଙ୍କା ଦେଇକରି ଯଦି କିଣିଲା ବୋଲେ ଶୋ ଅଫ୍ କରବାର୍ ଲାଗି ସେଟା ଆପଣମାନଙ୍କୁ ଠକି ଠୁକା କରି ବହୁତ ଟଙ୍କା ଚାର୍ଜ ଫାର୍ଜ ଲାଗିଯିବା। ତ ଗୋଟେ ବଜେଟ୍ ଫୋନ୍ ନେଲେ ବୋଲେ ତାର୍ନୁ ବେଟର୍ ପରଫର୍ମାନ୍ସ, ସେ ସମାନ ଜିନିଷ, କିଛି ତ ଅଲଗା ନାଇଁ ହେଇଥାଏ ନା, ସେ ସମାନ ଜିନିଷ ଏକା ପରଫର୍ମ କରବା। ପରଫର୍ମାନ୍ସ ଯଦି ଆପଣ ନେଉଛନ୍ତି, ପରଫର୍ମାନ୍ସ, ତାପରେ ଗ୍ରାଫିକ୍ ଡିଜାଇନ୍, ପାୱାର ବ୍ୟାକଅପ୍ ବେଶୀ ଆପଣ ଯଦି ଚାହୁଁଛନ୍ତି ବୋଲେ ଆପଣ ଗୋଟେ ତାନୁ ଅଲଗା ୱେରେ ଯାଇପାରିବେ। ତ ଆଇଫୋନ୍ 58,000, 100,000, ଲାଖେ ହଜାରର ଫୋନ୍ ଆପଣ କାଣା କରିବେ? ସିଧା କଥା। ସେକେଣ୍ଡ ଆଇଲା ଆପଣ ନାଇଁ ଆମେ ରିଲ୍ ବନାମୁ, ନାଇଁ ଆମେ କ୍ୟାମେରା DSLR ଭଳିଆ ଘିଚିମୁ। ଆରେ ଭାଇ, ଯଦି DSLR ଭଳିଆ କ୍ୟାମେରା ଘିଚିବ, ରିଲ୍ ବନାବ, ସେଟା DSLR କ୍ୟାମେରାରେ ଆରାମସେ ହେଇପାରବ। ଆପଣ ଲାଖେ ଟଙ୍କା ଦେବାର ଜରୁରୀ ନାଇଁନ, 57,000, 58,000 ଦେବାର ଜରୁରୀ ନାଇଁନ। ଯଦି ବି ଇ ଫୋନ୍ରେ ସାଟିସ୍ଫାଏ ନାଇଁ ଲାଗୁଛେ ବୋଲେ ଆପଣମାନେ ବହୁତ DSLR ଆରାମସେ 40,000, 45,000 ଦେଇକରି କିଣିକରି ସେନେ ଭିଡ଼ିଓଗ୍ରାଫିର ଡିଜାଇନ୍ କରିପାରବ, ଭିଡ଼ିଓ ବନେଇ ପାରବ, ଆରାମସେ ଅପଲୋଡ଼ କରି କରି ଗୋଟେ DSLR ମସ୍ତ ଭିଡ଼ିଓ ବନେଇ ପାରିକରି ଅପଲୋଡ଼ ହେଇପାରବା। ଫଟୋଗ୍ରାଫି ଆପଣ ଯଦି ପ୍ରଫେସନାଲି ଫଟୋଗ୍ରାଫି ଯଦି କରବା ଲାଗି ଚାହୁଁଛନ୍ ବୋଲେ ବି ଆପଣ DSLR କିଣନ୍ତୁ, ବହୁତ ବଢ଼ିଆ ହେବା, ବେଟର୍ ଦେନ୍ ଗୋଟେ ବଡ଼ ବଜେଟ୍ର ଫୋନ୍, ଏକ୍ସପେନ୍ସିଭ୍ ଫୋନ୍ ଯେନ୍ଟା ଆମେ କହେସା। ଆପଣ ଯଦି ବଡ଼ ଫୋନ୍ କିଣୁଛନ୍, ଆପଣ ଯଦି ବଡ଼ ଗୋଟେ ଷ୍ଟୁଡ଼ିଓ ଅଛି, ଆପଣ ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫି ଯେନ୍ଟା ବି ଆପଣ କର୍ବାର୍ ଲାଗି ଚାହୁଁଛନ୍, ତାର୍ନୁ ବି ବେଟର୍ ଆପଣ ଗୋଟେ ଗେମିଂ ଖେଲବାର୍ ଲାଗି ଚାହୁଁଛନ୍, ଗେମ୍ ବଡ଼ ଲେଭେଲ୍ର ବୋଲେ ବି ଆରାମସେ 16-17 ହଜାର ଗୋଟେ ଡେସ୍କଟପ୍ ଆପଣ ଧରି ଆସୁନ୍। ଫୋନ୍ କାଁ କରିବେ? ଡେସ୍କଟପ୍ ଧରି ଆଇଲେ ବୋଲେ ଆପଣମାନେ ବଢ଼ିଆ ଗେମ୍ ଖେଳିପାରିବେ, ବଢ଼ିଆ ଫଟୋ ଏଡ଼ିଟିଂ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ, ଭିଡ଼ିଓ ଗ୍ରାଫିକ୍ସ ଚେଞ୍ଜ କରିପାରିବେ, ବହୁତ କିଛି ସେନେ ଶିଖିପାରିବେ। ବହୁତ ବଢ଼ିଆ ଆପଣଙ୍କୁ ଏକ୍ସପିରିଏନ୍ସ ବି ଲାଗ୍ବା। ଆପଣଙ୍କୁ ଏତ୍କି କେଚ୍ କେଚ୍ କରବାର୍ ନାଇଁନ। ଏଇଟା କମ୍ପାନୀ ମାନେ ଠକସନ୍, ଆର୍ 2000, ଆର୍ ହଜାରେ, ଆର୍ ହଜାରେ ହେଇକରି ଆପଣମାନଙ୍କୁ ବହୁତ ଭିତରକେ ନେଇଯାଏସନ୍। ତ ଆପଣମାନଙ୍କୁ ବହୁତ ସୁନ୍ଦର ବଜେଟ୍ ଫୋନ୍ ଗୋଟେ କିଣି ପାରବାର୍ କଥା, ଯେନ୍ଟାକି ଆମର ମିଡ଼ିଲ୍ କ୍ଲାସ୍ ଲାଗି ବହୁତ ବଢ଼ିଆ, ବିଲୋ 15,000, 20,000ରେ ବହୁତ ବଢ଼ିଆ ଆପଣମାନେ ଫଟୋଗ୍ରାଫି ପାଇଯିବେ। ତାପରେ କ୍ୟାମେରାର ବହୁତ ସୁନ୍ଦର ଆସିବ, ଭିଡ଼ିଓ ବି ଅପଲୋଡ଼ କରିପାରିବେ, ଭିଡ଼ିଓ ବନେଇ ପାରିବେ, ରିଲ୍ ବନେଇ ପାରିବେ, ହ୍ୱାଟ୍ସଆପ୍ କଲିଂ ବଗେରା ବଗେରା ଆରାମସେ କରିହେବା। ଗୋଟେ ଯେନ୍ଟାକି ଆର୍ ଗୋଟେ ମେନ୍ ପଏଣ୍ଟ ବି ରହୁଛି, କାରଣ ରହୁଛି, ଆପଣ ଯଦି 15,000 ଫୋନ୍ ଯଦି କିଣୁଛନ୍ ବୋଲେ 15,000 12 ମାସ ଗଲା ପରେ ବି ଦିନେକେ 4-15 ଦିନ ଗଲେ ତ ଯେନ୍ତା ଆମକେ ନିଜର ୱାଇଫ୍ ସାଙ୍ଗେ ଯେନ୍ତା ଏଇଟା କରା ପଡ଼୍ସି, ଆପଣମାନେ ୱାଇଫ୍ ଆର୍ ଫୋନ୍ ସାଙ୍ଗେ ତ କମ୍ପାରିଜନ୍ ଆପଣମାନେ ଜାଣିଛନ୍। ଆର୍ ଗୋଟେ ନୂଆ ଫୋନ୍ କିଣିପାରିବେ। 15 ବର୍ଷେ 2 ବର୍ଷ ପରେ ତ ପୁରୁଣା ହେଇଯିବା। ଯଦି ବି ଆପଣ ଏବେ ଲାଖେ ଟଙ୍କା ଦେଇକରି ଗୋଟେ ଫୋନ୍ କିଣିଛନ୍, ସେ ଫୋନ୍ କାଣା ହେଇପାରବା? 15-20 ଦିନ ପରେ ତ ଆପଣଙ୍କୁ ସେ ମଡ଼େଲ୍ ବି, ଫୋନ୍ର ମଡ଼େଲ୍ ବି ୟାଦ ନାଇଁ ରହେନ। ତ ସେଟା ଆପଣ ଏକ୍ସଚେଞ୍ଜ କରିପାରିବେ। ଯଦି କମ୍ ବଜେଟ୍ର ଆପଣ କିଣିପାରୁଛନ୍, ଏକ୍ସଚେଞ୍ଜ ମିନ୍ସ ଚେଞ୍ଜ କରିପାରିବେ ପୁରା। ହଁ, ମନେକର 20,000 ଦେଇଛନ୍, 20,000 ପଡ଼ିଲେ 12 ବର୍ଷ ପରେ ମନେକର 5G phone ତ ଏବେ 6G ଆସିବାର ଅଛି, ଟେନସନ୍ ନାହିଁ, ଆର୍ ଗୋଟେ ଫୋନ୍ କିଣି ଆଣିବେ। କିନ୍ତୁ ଗୋଟେ ଆଇଫୋନ୍ କିଣିଛନ୍, ଗୋଟେ ବଡ଼ ବଜେଟ୍ ଏକ୍ସପେନ୍ସିଭ୍ ଫୋନ୍ କିଣିଛନ୍ ଲାଖେ ଟଙ୍କା ଦେଇକରି, 57-58 ହଜାର ଦେଇକରି ବୋଲେ ବାଧିଯିବା। ହଁ, ଯାର୍ ବୁଆର ପଇସା ଅଛି, ଯାର୍ ଇଟା ଅଛି, ସେଟା ଗୋଟେ ଅଲଗା କଥା। ଶୋ ଅଫ୍ କରବାର୍ ଲାଗି ସେଟା ତ ଆପଣ ଯଦି ଆମର୍ ଲେଭେଲ୍ର କଥା ନାଇଁ, ସେଟା ସେଇ ଫୋନ୍କୁ ଯଦି ଆପଣମାନେ କିଣୁଛ ବୋଲେ ସେନ୍ତା ଶୋ ଅଫ୍ କରବାର୍ ଲାଗି, ଲୋକ୍କେ ଦେଖାବାର୍ ଲାଗି ବୋଲେ ସେଟା ଗୋଟେ ଡିଫରେଣ୍ଟ we, different କଥା ସେଟା। ବାକି ଆମର ମିଡ଼ିଲ୍ କ୍ଲାସ୍ ଲାଗି ଆପଣମାନେ ବେଶୀ ଭାଉ ମାରବାର୍ ନାଇଁନ। ଆରାମସେ ଯେତିକି କମଉଛ ସେ ଲେଭେଲ୍ର 10, 15, 20 ହଜାର ଭିତରେ ଆପଣମାନେ ଫୋନ୍ କିଣିକରି ସୁନ୍ଦରରେ ୟୁଜ୍ କରିପାରିବେ, ସବୁ ଫ୍ୟାସିଲିଟି ମିଳିପାରବା, ଯେନ୍ଟା ଗୋଟେ ଆଇଫୋନ୍ରେ ବି ମିଳୁଛେ ଆର୍ ସବୁ ଆଣ୍ଡ୍ରଏଡ଼୍ ପ୍ରୋଭାଇଡ଼ ଦଉଛନ୍। ମାନେ ଯେତେବେଳେ 7G ଆସ୍ବା, ଗୋଟେ ମାନେ ଲାଖେ ଟଙ୍କା ଦେଇଛନ୍, 7G, 6G ଏନ୍ତା ତ ଅପଗ୍ରେଡ଼ ହଉଛେ, ଦୁନିଆ ଅପଗ୍ରେଡ଼ ହଉଛେ, AI ଆସୁଛେ, ଇୟରଲି ଚେଞ୍ଜ କରିପାରିବେ। ତ ମୁଇଁ ଏକା ଚାହେଁସି ବିଲୋ 10,000ରୁ 15,000 ଭିତରେ ଫୋନ୍ଟେ ରଖୁନ୍, ବହୁତ ସୁନ୍ଦର ଫୋନ୍ ଆସ୍ବା। ଆଉ ବେଶୀ ବଜେଟ୍କେ ଆପଣମାନଙ୍କୁ ଭିତରକେ ଯିବାର ନାଇଁନ, ବହୁତ କେଚ୍ କେଚ୍ ଅଛି, ବହୁତ ପଇସା ଖର୍ଚ୍ଚା ବର୍ବାଦ ବକବାସ ଅଛି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବା